ପଞ୍ଚାୟତରୁ ସେ ଗାଁର ଗ୍ରାମର ଗୋଟେ ଲୋକ। କାଲି ମଧ୍ୟାହ୍ନ ସମୟ 3ଟା ବେଳେ ଶୁଣିଛୁ ଗୋଟେ ପିଲା ନଦୀରେ ଖସି ପଡ଼ିଥିଲା ବୋଲି। ତା ସାଙ୍ଗେ ଆମେ ଗାଁ ଲୋକ ସବୁ ମିଶି ନଦୀକୁ ଯାଇଥିଲୁ। ଯାଇ ଖୋଜାଖୋଜି କରି ସାଙ୍ଗେ ଫାୟାରବାଲାକୁ ଇନଫର୍ମେସନ୍ ଦେଲୁ। ତାଙ୍କେ ବି ଆସିଲେ। ତାଙ୍କେ ବି ଆସି ଖୋଜି ସାରିଲେ ଯେ କି ପିଲାମାନେ 3 ଜଣ ନଦୀକୁ ଯାଇଥିଲେ ଗାଧୋଇବା ପାଇଁ। ସେ ଢେପରେ ଖେଳି ଖେଳି ଗୋଟେ ପିଲା ଗାତରେ ପଡ଼ିଗଲା। ସାଙ୍ଗେ ସେ ପିଲାମାନେ ଭୟରେ ଧାଇଁ ପଳେଇଲେ। ଧାଇଁ ଯିବା ପିଲା କିଛି କହିଲେନି। ତା ସାଙ୍ଗେ 2 ଜଣ ଆସିବା ପିଲା ଦେଖି ଆଉ ଗୋଟେ ପିଲା ପାଇଁ ପଚାରିଲେ, କହିଲେ କି ନଦୀରେ ପଡ଼ିଗଲା। ସାଙ୍ଗେ ଗାଁ ଲୋକ ସବୁ ଯାଇ ଖୋଜାଖୋଜି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ରେସ୍କ୍ୟୁ ଟିମ୍ ଆମର ଫାୟାରବାଲା ଆସିଲେ। ତାପରେ ସାଙ୍ଗେ ଥାନାବାଲାଙ୍କୁ ଇନଫର୍ମେସନ୍ ଦିଆହେଲା। ତାଙ୍କେ ବି ଆସି ଖୋଜାଖୋଜି କରି ଚାଲିଗଲେ, ଯିଏକି ପିଲା ମିଳିନି। ତା ସାଙ୍ଗେ ସକାଳେ ଆଜି 14 ତାରିଖ ସକାଳେ 6ଟା ସମୟରେ ପିଲାମାନେ ସବୁ ଗ୍ରାମର ମିଶି ଖୋଜିବା ଆରମ୍ଭ କରିଥିଲେ। ସାଙ୍ଗେ ଶିକର ପାଇ ଗ୍ରାମ ପାଖରେ ଥିବା ଦେଉଳବାଡ଼ି ଛକରୁ ଇଏ କତାଗୁଡ଼ା ଯିବା ଗ୍ରାମ ନଦୀ ବଡ଼ପଥର ଠାରେ ଓହ୍ଲି ସେଠୁ ଖୋଜିବା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଆରମ୍ଭ କରିଲା ବେଳେ ଯେହେତୁ ଆରମ୍ଭ କରୁ କରୁ ଗୋଟେ ମୂର୍ତ୍ତି ଭାବରେ ଦିଶିଥିଲା ଗୋଟେ ଜିନିଷ। ସେ ଜିନିଷକୁ ଆଇଡେଣ୍ଟିଫାଏ କରି ପିଲାମାନେ ଯାଇ ଦେଖିଲେ। ଦେଖିଲା ବେଳକୁ ସେଠି ପିଲା ଶବଟା ପଡ଼ିଛି ପାଣି ମଝିରେ। ସାଙ୍ଗେ ଫାୟାରବାଲା ପୋଲିସକୁ ଇନଫର୍ମେସନ୍ ଦେବାରୁ ତାଙ୍କେ ଆସି ଫାୟାରବାଲା ହିଁ ବାହାରକୁ କାଢ଼ିଥିଲେ।
ସମରୁ ନାଚିକା, ଗ୍ରାମ ହେଉଛି କୃଷ୍ଣ ପାତ୍ରଗୁଡ଼ା।
ଯେଉଁ ଆପଣଙ୍କ ଗାଁର ଗୋଟେ ଛୋଟ ଛୁଆଟା ଆଜି ଉଦ୍ଧାର ହେଇଛି ନାଗାବଳୀ ନଦୀରୁ, କ'ଣ ହେଇଛି ଆଜ୍ଞା ଘଟଣା?
ହଁ, ନାଗାବଳୀ ନଦୀରେ କାଲି 3ଟା 3:30 ଟାଇମ୍ରେ ଗଲେ ପିଲାମାନେ ପାଣି ଗାଧୋଇବାକୁ। ଗଲାବେଳକୁ ଆଉ ଛୋଟ ପିଲାଟା ତ ତାଙ୍କେ ଜାଣିପାରିଲେ ନାହିଁ। 3 ଜଣ ଯାଇଥିଲେ। 3 ଜଣ ଗଲା ପରେ ଗୋଟେ ପିଲାଟା ବୁଡ଼ିଗଲା। ବୁଡ଼ିଲା ପରେ ତାଙ୍କେ ଦୁଇଟା ପିଲା ଯେତେବେଳେ ଦେଖିଲେ ବୁଡ଼ିବାଟା, ଦେଖିକରି ସେ ଡର ଭୟରେ ଆସିକରି ଗାଁ ଲୋକକୁ କହିଆଇଲେ। କହିଆଇଲା ପରେ ଗାଁ ଲୋକ ଆମେ ସମସ୍ତେ ଆଉ ଏମିତି ହେଇଛନ୍ତି ବୋଲି ସମସ୍ତେ ଆସିକରି ଖୋଜା ଫୋଜା କଲୁ, ଖୋଜାଲୋଡ଼ା କଲୁ। ଆହୁରି 3ଟାରୁ ଆମେ ରାତି 7ଟା ପର୍ଯ୍ୟନ୍ତ ଖୋଜିଲୁ, ଶବଟା ମିଳିଲା ନାହିଁ। ଆଉ ଭୋର ସକାଳେ ଉଠିକରି ଆଜି ନାଗାବାଲି ନଦୀରୁ ସବୁ ଖୋଜି ଖୋଜି ଆଇଲା ବେଳକୁ ଆମର କତାଗୁଡ଼ା ବଡ଼ପତ୍ର ପାଖରେ ଶବଟା ମିଳିଲା। ବୟସ ହେଉଛି ତା'ର 5 ବର୍ଷ।